ନମସ୍କାର, ବିକ୍ରମ ମନ୍ତ୍ର ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବିକ୍ରମ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଆଇଫୋନ୍ ରଖିବା ଏବେ ଏକ ଷ୍ଟାଟସର ସିମ୍ବଲ ହେଇଛି। ଯଦି ଆପଣ ଜଣେ ଆଇଫୋନ୍ ୟୁଜର ଏବଂ ଆପଣଙ୍କ ଆଇଫୋନରେ iOS operating system 12.0ରୁ 12.1.1କୁ ଅପଡେଟ୍ କରିସାରିଛନ୍ତି, ତାହେଲେ ଆପଣଙ୍କ ଆଇଫୋନରେ କେତେ ଗୁଡ଼ିଏ ଅସୁବିଧା ଦେଖାଯାଉଥାଇପାରେ, ଯେପରିକି ଆପଣଙ୍କର ସିରି କାମ ନ କରିବା, online shopping sites like Snapdeal, Flipkart ଆଉ ଆମାଜନ ଠିକ୍ ଭାବରେ କାମ ନ କରିବା, ଫେସବୁକ୍, ହ୍ୱାଟ୍ସଆପ୍ ଠିକ୍ ଭାବରେ କାମ ନ କରିବା। ଯଦି ଆପଣ 12.1.1ରୁ 12.1.2କୁ ଯାଇସାରିଛନ୍ତି, ଏ ପ୍ରୋବ୍ଲେମ୍ ହୁଏତ ସଲ୍ଭ ହେଇଥାଇପାରେ। ତଥାପି ଯଦି ଆପଣଙ୍କର 12.1.2ରେ କୌଣସି ଅସୁବିଧା ଦେଖାଯାଉଛି, ଯେପରି ସିରି କାମ ନ କରିବା ବା ଇଣ୍ଟରନେଟ୍ କାମ ନ କରିବା, ତେବେ ଏ ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଅସୁବିଧା ନିଶ୍ଚୟ ଦୂର ହେଇଯିବ। ତେବେ ଆସନ୍ତୁ, ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏହି କ୍ଷଣି ବିକ୍ରମ ମନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରିପସନ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଆମ ସବୁ ଭିଡ଼ିଓର ପ୍ରଥମ ଦର୍ଶକ ହୁଅନ୍ତୁ। ଆସନ୍ତୁ, ଏବେ ଆରମ୍ଭ କରିବା। ଯଦି ଆପଣ ଆଇଫୋନ୍ 12.0 କିମ୍ବା 12.1.1ରୁ 12.1.2କୁ ଯାଇସାରିଛନ୍ତି ଏବଂ ଆପଣଙ୍କର ସିରି, ଅନଲାଇନ୍ ସପିଂ ଏବଂ ଇଣ୍ଟରନେଟ୍ ଠିକ୍ ଭାବରେ କାମ କରୁନାହିଁ, ତାହେଲେ ଆପଣ ପ୍ରଥମେ ଆପଣଙ୍କ ଆଇଫୋନ୍ର ସେଟିଂକୁ ଯାଆନ୍ତୁ। ସେଟିଂରେ ଆପଣ ଜେନେରାଲ ଅପସନ୍କୁ କ୍ଲିକ୍ କରନ୍ତୁ। ସେଥିରେ ଏବାଉଟକୁ ଯାଆନ୍ତୁ। ଏବାଉଟ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ କ୍ୟାରିୟର ଅପସନ୍ ଆସିବ, ସେଇ କ୍ୟାରିୟର ଅପସନ୍କୁ ଚାରି ପାଞ୍ଚ ଥର କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏସବୁ କାମ କଲାବେଳେ ଆପଣଙ୍କ ଆଇଫୋନରେ ଥିବା ଡାଟା ସେଟିଂକୁ ଅଫ୍ କରିଦିଅନ୍ତୁ ଏବଂ ୱାଇଫାଇର ସାହାଯ୍ୟ ନିଅନ୍ତୁ, ନହେଲେ ଆପଣଙ୍କର ଅସୁବିଧା ସମାଧାନ ହେବ ନାହିଁ। ମନେ ରଖନ୍ତୁ, ଏସବୁ ଆପ୍ଲିକେସନ୍ ଆପଣ ଠିକ୍ କରିବା ସମୟରେ ଆପଣଙ୍କର ଆଇଫୋନ୍ ନିଶ୍ଚିତ ଭାବରେ ୱାଇଫାଇରେ ଚାଲୁଥିବା ଦରକାର। ଫୋନ୍ର ଇଣ୍ଟରନେଟ୍ରେ ଆପଣଙ୍କର ଏ ଅସୁବିଧା ସଲ୍ଭ ହୋଇପାରିବ ନାହିଁ। ତେଣୁ ପ୍ରଥମେ ୱାଇଫାଇ ଅନ୍ କରି ଆପଣଙ୍କ ଫୋନ୍କୁ ୱାଇଫାଇରେ ଅନ୍ କରନ୍ତୁ। ତାପରେ ଆପଣ ଜେନେରାଲ ସେଟିଂକୁ କ୍ଲିକ୍ କରନ୍ତୁ। ସେଟିଂରେ ଆପଣ ଏବାଉଟ୍ ଅପସନ୍ ଯାଆନ୍ତୁ। ଏବାଉଟ୍କୁ ତଳକୁ ତଳକୁ ଗଲେ ଆପଣ ଗୋଟେ କ୍ୟାରିୟର ଅପସନ୍ ପାଇବେ। ସେଇ କ୍ୟାରିୟର ଅପସନ୍କୁ ତିନି ଚାରି ଥର ବା ଚାରି ପାଞ୍ଚ ଥର କ୍ଲିକ୍ କରନ୍ତୁ। ଆପଣଙ୍କୁ ଡନ୍ ବୋଲି ଗୋଟେ ମେସେଜ ଆସିବ। ଆପଣ ତାପରେ ଫୋନ୍କୁ ସୁଇଚ୍ ଅଫ୍ କରନ୍ତୁ, ପୁଣି ଥରେ ରିଷ୍ଟାର୍ଟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଥିବା ଅସୁବିଧା ସଲ୍ଭ ହେଇଯାଇଥିବ। ଏ ଜିନିଷ ମୁଁ ମୋ ନିଜ ଆଇଫୋନରେ ଅଲରେଡ଼ି କରି ଦେଖିସାରିଛି। It is working 100%. ତେଣୁ ଆପଣ ମଧ୍ୟ ଏଇଆ କରି ଆପଣଙ୍କ ଆଇଫୋନରେ ଥିବା ଅସୁବିଧାକୁ ଦୂର କରିପାରିବେ। ଖୁବ୍ ଶୀଘ୍ର ଆମେ 1000 ସବସ୍କ୍ରାଇବର ଟପିବାକୁ ଯାଉଛୁ। ଆପଣଙ୍କ ଭଲ ପାଇବା, ଆପଣମାନଙ୍କର ଆଦର ଯୋଗୁଁ ଆଜି ଆମେ ଜଣେ ସକ୍ସେସଫୁଲ ୟୁଟ୍ୟୁବର ହେବାକୁ ଯାଉଛୁ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍ତେ, ଜୟ ଜଗନ୍ନାଥ।